ପୋଡ ପିଠା ତ ଆପଣମାନେ ଅନେକ ପ୍ରକାରର ଖାଇଥିବେ। ଆଜି ଆମେ ନେଇକି ଆସିଛୁ ରଜ ସ୍ପେଶିଆଲ ଅତି ସୁଆଦିଆ ନରମ ଆଉ କଅଁଳିଆ ପୋଡ ପିଠା। ସେ ବି ପୁଣି ରେଡି ହୋଇଯିବ ମାତ୍ର 20ରୁ 25 ମିନିଟ୍ ଭିତରେ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ପ୍ରଥମେ ଆମେ ବିରି ଆଉ ଚାଉଳକୁ 2ରୁ 3 ଘଣ୍ଟା ପାଇଁ ବତୁରାଇ ନେବା। ତାକୁ ଭଲ ଭାବେ ଧୋଇ ଗୋଟେ ଡଲାକୁ ଛାଙ୍କି ନେବା। ସେଇ ଚାଉଳ ଆଉ ବିରିକୁ ଖରାରେ ହେଉ ବା ଫ୍ୟାନ୍ ତଳେ କିଛି ସମୟ ଶୁଖାଇ ନେବା। ଚାଉଳ ଆଉ ବିରି ଭଲ ଭାବେ ଶୁଖିଗଲା ପରେ ଆମେ ଗ୍ରାଇଣ୍ଡିଙ୍ଗ କରି ତାର ପାଉଡର ବନେଇ ନେବା। ଏଇ ଚାଉଳ ଆଉ ବିରିର ଗୁଣ୍ଡକୁ ଆପଣ 2ରୁ 3 ମାସ ପର୍ଯ୍ୟନ୍ତ ଷ୍ଟୋର କରି ରଖିପାରିବେ। ଆଉ ଯେତେବେଳେ ଇଚ୍ଛା ସେତେବେଳେ ବାହାର କରି ସେଇ ଗୁଣ୍ଡରୁ ପିଠଉ ବନେଇ ଆପଣ ଚକୁଳି, ପୋଡ଼ପିଠା, ଇଡଲି ଏସବୁ ବନେଇ ଖାଇପାରିବେ। ଚାଉଳ ଆଉ ବିରିକୁ ବତୁରାଇବାର ଟେନସନ୍ ନାହିଁ କିମ୍ବା ବାଟିବାର ବି ଟେନସନ୍ ନାହିଁ। ଏବେ ଚାଲନ୍ତୁ ଗୋଟେ ପାତ୍ର ନେଇ ଆସିବା। ମାପିବା ପାଇଁ ଏମିତି କପ୍ ସେଟ୍ କରି ନିଅନ୍ତୁ। ସେଇ ପାତ୍ରରେ 2 କପ୍ ବିରି ଗୁଣ୍ଡ ଆଉ 4 କପ୍ ଚାଉଳ ଗୁଣ୍ଡ ଦେଇଦେବା। ତା ଉପରେ ଅଳ୍ପ ଲୁଣ ପକେଇ ନେବା। ଆଉ ଏବେ କିଛି ପାଣି ଢାଳି ଭଲ ଭାବେ ଗୋଳାଇ ନେବା। ତାକୁ କଭର କରି 2 ଘଣ୍ଟା ଛାଡ଼ିଦେବା। ପିଠାରେ ପକେଇବା ପାଇଁ ମୁଁ ଏଠି ନେଇଛି କିଛି କାଜୁ, ଆଲମଣ୍ଡ ଆଉ ଚିନାବାଦାମ। ସେସବୁକୁ ଆମେ ଘିଅ ପକେଇ ହାଲକା ଭାଜି ନେବା ଆଉ ଅଧା ଛୋଟ ଛୋଟ ପିସ୍ କରି କାଟି ନେବା। ତା ସହ ନେଇଛି କିଛି ଚେରି, ସେଇ ଚେରିକୁ ବି ଅଳ୍ପ ଆମେ ଛୋଟ ଛୋଟ ପିସ୍ କରି କାଟି ନେବା। ତା ସହ ନେଇଛି କିଛି ନଡ଼ିଆ, ଅଧା ମୁଁ ସେମିତି ବଡ଼ ବଡ଼ ଖଣ୍ଡ କରି ରଖିଛି ଆଉ ଅଧା ଛୋଟ ଛୋଟ ପିସ୍ କରି କାଟି ନେଇଛି। ଏବେ ଆମେ କଭର ବାହାର କରି ସେଇ ପିଠଉରେ ବାଦାମ, ନଡ଼ିଆ, କାଜୁ ଆଉ ଆଲମଣ୍ଡ, ତା ଉପରେ 1.5 କପ୍ ଚିନି ପକେଇ ନେବା। ଆପଣଙ୍କୁ ଯେତିକି ମିଠା ପସନ୍ଦ ସେଇ ହିସାବରେ ଚିନିର ପରିମାଣ କମ୍ ବେଶୀ କରିପାରିବେ। ଏବେ ଆମେ ଭଲ ଭାବେ ସେସବୁକୁ ମିକ୍ସ କରିନେବା। 10 ମିନିଟ୍ କଭର କରି ରଖିନେବା। ଏପଟେ କରେଇରେ କଦଳୀ ପତ୍ରକୁ ସଜେଇ ନେବା। ତା ଉପରେ କିଛି ଘିଅ ହେଉ ବା କୁକିଂ ଅଏଲ୍ ପକାଇ ଏମିତି ମେଲ୍ଟ କରିନେବା। 10 ମିନିଟ୍ ପରେ ପିଠଉରୁ କଭର ବାହାର କରି କିଛି ଗୁଜୁରାତି ପାଉଡର ପକାଇ ଗୋଳେଇ ନେବା। ପିଠଉ ଗୁଡ଼ିକ ଏବେ ଆମେ ସେଇ କରେଇରେ ଢାଳି ନେବା। ତା ଉପରେ ସଜେଇ ନେବା। ଏବେ କଭର କରି 20ରୁ 25 ମିନିଟ୍ କୁକ୍ କରିବା। 20 ମିନିଟ୍ ପରେ ଆମେ ଗୋଟେ ଛୁରୀ ସାହାଯ୍ୟରେ ଚେକ୍ କରିନେବା ଆମର ପିଠାଟି ହେଲାଣି କି ନାହିଁ। ଆପଣ ଦେଖିପାରୁଥିବେ ଛୁରୀରେ ପିଠଉ ଲାଗୁନାହିଁ। ଏବେ ପିଠାଟି ହୋଇ ଆସିଲାଣି। ଆମେ ଗ୍ୟାସର ଫ୍ଲେମ୍କୁ ଅଫ୍ କରିନେବା। ଥଣ୍ଡା ହୋଇଗଲା ପରେ ଗୋଟେ ପ୍ଲେଟକୁ ବାହାର କରି ପିସ୍ ପିସ୍ କରି କାଟି ନେବା। ଏବେ ଆପଣ ଦେଖିପାରୁଥିବେ ପିଠାଟି ଆମର କେତେ ସୁନ୍ଦର ବନିଛି। ଏବେ ଦେଖନ୍ତୁ ଆମର ରେଡି ହୋଇଗଲା ଟେଷ୍ଟି ସଫ୍ଟ ଆଣ୍ଡ ସ୍ପଞ୍ଜି ପୋଡ଼ ପିଠା। ରେସିପିଟି ଆପଣଙ୍କୁ ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖାହେବ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।